କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇଠାରେ ଘରକୁ ଘର ବୁଲି ଆୟୁଷ୍ମାନ ଯୋଜନାର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଲାଗୁ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନାକୁ ନେଇ ହିତାଧିକାରୀମାନଙ୍କ ଉତ୍ସାହ ଯୋଜନାର ଆବଶ୍ୟକତା ଏବଂ ସଫଳତାକୁ ପ୍ରମାଣିତ କରୁଛି। ଏହି ସମୟରେ କଥା ଦେଇ କଥା ରଖିଥିବା କଥା କହିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଆମେ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଆପଣ ଦେଖିଥିବେ, ଆଜି ଯେତେବେଳେ ଆମେ ଜମ୍ବୁ ମହୋତ୍ସବ ପାଇଁ ଏଠିକି ଆସିଛୁ, ତା ପୂର୍ବରୁ ମାର୍ଶାଘାଇରେ ଆମେ ଦୁଇ ଜଣ ହିତାଧିକାରୀଙ୍କୁ ମାନ୍ୟବର ବିଧାୟକ ମହାକାଳପଡ଼ାଙ୍କ ସହିତ ଆଜି ଆମେ ଦୁର୍ଗା ଭାଇଙ୍କ ସହିତ ଦୁଇ ଜଣଙ୍କୁ ଘରକୁ ଘର ବୁଲି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆମେ ପ୍ରଦାନ କରିଛୁ। ତ ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଯେତେବେଳେ ଇଣ୍ଟ୍ରାକ୍ସନ୍ କରୁଥିଲି ଦୁଇ ଜଣ ହିତାଧିକାରୀଙ୍କୁ, ସେ ନିଜର ଆନନ୍ଦ ପ୍ରକାଶ କରୁଥିଲେ, ଖୁସି ବ୍ୟକ୍ତ କରୁଥିଲେ ଏବଂ କହୁଥିଲେ ଯେ ଆପଣମାନେ ଯେଉଁ କଥା ଦେଇଥିଲେ, ଆପଣ କଥା ବର୍ଷ ଭିତରେ କାର୍ଯ୍ୟକାରୀ କଲେ ଏବଂ ଆମେ ଏଇ କାର୍ଡ଼ ଦ୍ୱାରା ପୁରା ଭାରତବର୍ଷର ଯେଉଁ 29,000 ହସ୍ପିଟାଲରେ ଉପକୃତ ହେବୁ। ସେଥିପାଇଁ ସେମାନେ ଆମକୁ ଆନ୍ତରିକର ସହିତ ଧନ୍ୟବାଦ ଜଣାଉଥିଲେ।
ସାର୍, କହିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଆୟୁଷ୍ମାନ ଭାରତ କାର୍ଡ଼ ଭିତରେ କ'ଣ ଡିଫରେନ୍ସ ରହିଛି, ସାଧାରଣ ଲୋକ କେତେ ଉପକୃତ ହେବେ?
ଆପଣ ଦେଖନ୍ତୁ, ପ୍ରଥମ କଥାଟି ହେଲା ଯେ ଯେଉଁ ପୁରୁଣା କାର୍ଡ଼ଟି ଥିଲା BSKY card, ସେଥିରେ ଏମାନେ ମାତ୍ର 900ଟି ହସ୍ପିଟାଲକୁ କଭର କରୁଥିଲେ। କିନ୍ତୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ହେଲ୍ଥ କାର୍ଡ଼ଟି, ଏଇଟା ସାରା ଭାରତବର୍ଷରେ 29,000ରୁ ଅଧିକ ହସ୍ପିଟାଲରେ ଏହା ଅନୁବନ୍ଧିତ ଏବଂ ଭାରତ ସାରା ପ୍ୟାନ୍ ଇଣ୍ଡିଆ କାର୍ଡ଼ ହିସାବରେ ଏହା ଚିକିତ୍ସିତ ହେଇପାରିବ। ଦ୍ୱିତୀୟ କଥାଟି ହେଲା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନାରେ ଏମାନେ ଗୋଟିଏ ଫ୍ୟାମିଲିକୁ ଗୋଟିଏ କାର୍ଡ଼ ଦେଉଥିଲେ, ଯାହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ତୁଳନାରେ ଏଇଟା ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବହନ କରୁଛି ଯେ ଆମେ ଯେଉଁ କାର୍ଡ଼ ଦେଉଛୁ, ଏ କାର୍ଡ଼ ଇଣ୍ଡିଭିଜୁଆଲ ଲୋକଙ୍କୁ ଦେଉଛୁ ଏବଂ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ଫ୍ୟାମିଲିକୁ, ଅର୍ଥାତ୍ 3 କୋଟି 50 ଲକ୍ଷ ହିତାଧିକାରୀଙ୍କୁ ଜଣ ଜଣ କରି କାର୍ଡ଼ ଦେଉଛୁ। ଯାହାଦ୍ୱାରା ଆପଣ ବିଶେଷ କରି ଆପଣ ଦେଖିବେ ମାର୍ଶାଘାଇ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଯଦି ଆପଣମାନେ ବହୁତ ଲୋକ ବାହାରକୁ କାମଧନ୍ଦା ପାଇଁ ଯାଉଛନ୍ତି ଏବଂ ବାହାରୁ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ସୁରଟ ଯାଉଛନ୍ତି କି ସାଉଥରେ କୁଆଡ଼େ ଯାଉଛନ୍ତି, ତ ଏଇ କାର୍ଡ଼ ଦ୍ୱାରା ଇଣ୍ଡିଭିଜୁଆଲି ଚିକିତ୍ସିତ ହେଇପାରିବେ। ଦିଲ୍ଲୀ, ସୁରତ, ବାଙ୍ଗାଲୋର, ମୁମ୍ବାଇ ଯେଉଁଠି ଗଲେ ଏ କାର୍ଡ଼ ଦ୍ୱାରା ଚିକିତ୍ସିତ ହେଇପାରିବେ ଏବଂ ଲାଭ ପାଇପାରିବେ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼, ଯେଉଁଟାକି 70 ବର୍ଷରୁ ଅଧିକ ସମସ୍ତ ଇଣ୍ଡିଭିଜୁଆଲ ଆମର ପୁରା ଓଡ଼ିଶା ପ୍ରଦେଶର ସମସ୍ତଙ୍କୁ ଦିଆହେବ। ଆମେ ଆକଳନ କରିଛୁ ପାଖାପାଖି 23 ଲକ୍ଷ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏ କାର୍ଡ଼ର ସବୁଥିରୁ ବେଶୀ ଲାଭ ପାଇପାରିବେ। କାରଣ ଆପଣମାନେ ଦେଖୁଥିବେ, 70 ବର୍ଷ ବୟସ ହେଇଗଲା ପରେ ଯଦି ବାପା ମାଆର ଟିକେ କମ୍ ଚଳନି ଅଛି, ଲୋକ ଟିକେ କମ୍ ଅଛନ୍ତି, ତାହେଲେ ତାଙ୍କୁ ସେଇଭଳିଆ ଆଉ ସେମାନେ ତାଙ୍କ ପାଇଁ ଚିକିତ୍ସା କେୟାର କରି ନେଇପାରନ୍ତି ନାହିଁ। କିନ୍ତୁ ଏହାଦ୍ୱାରା 70 ବର୍ଷରୁ ଅଧିକ ଯେଉଁମାନେ ବେଶୀ ଜମିବାଡ଼ି ବି ଅଛି, ଯିଏ ଚାରି ଚାରି ଥର, ଦୁଇ ଦୁଇ ଥର କ୍ୟାବିନେଟ୍ ମନ୍ତ୍ରୀ ବି ହେଇଛି ଆଉ 70 ବର୍ଷ ହେଇଛି, ସେ ମଧ୍ୟ ଏ କାର୍ଡ଼ ପାଇପାରିବ। ଗାଁର ରାଜାଠୁ ନେଇକି ପ୍ରଜା ପର୍ଯ୍ୟନ୍ତ ସମସ୍ତେ କାର୍ଡ଼ ପାଇପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆନନ୍ଦର କଥା ଏବଂ ଆମେ ଆଗାମୀ ଦିନରେ ଏ କାର୍ଡ଼ର ପ୍ରଚଳନ ବ୍ୟାପକ ହେବ। ଆଗାମୀ 3 ମାସ ଭିତରେ ଏ କାର୍ଡ଼ ବଣ୍ଟନ ହେବ। ଏବଂ ଗୋଟିଏ କଥା ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଟିକେ ଚାହେଁ ଯେ ଯେଉଁମାନେ କାର୍ଡ଼ ପାଇନାହାନ୍ତି, ବ୍ୟସ୍ତ ହେବେ ନାହିଁ। ଆପଣ ଆଧାର କାର୍ଡ଼ ଏବଂ ପୁରୁଣା କାର୍ଡ଼ର ଯଦି ନମ୍ବର ଅଛି, ତାକୁ ଦେଖାଇ ଭାରତବର୍ଷର 29,000 ହସ୍ପିଟାଲରୁ ଅଧିକା ହସ୍ପିଟାଲରେ ସେମାନେ ଚିକିତ୍ସିତ ହେଇପାରିବେ।
ଏହି ସମୟରେ ତାଙ୍କ ସହିତ ଉପସ୍ଥିତ ଥିଲେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।